ଜମନକିରା ଡିଗ୍ରୀ ମହାବିଦ୍ୟାଳୟଠାରେ ଏନ୍ଏସି ବାଳକ ଏବଂ ବାଳିକା ଶାଖା ସମ୍ବଲପୁର 5 ଓଡ଼ିଶା ବାଟାଲିୟନର କମାଣ୍ଡିଂ ଅଫିସର କର୍ଣ୍ଣଲ ସିସି ନାଗଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ସଭା କଲେଜ ଅଧ୍ୟକ୍ଷ ଅରୁଣ କୁମାର ପଟେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି କର୍ଣ୍ଣଲ ଶ୍ରୀ ନାଗ ଦେଶମାତୃକାର ସେବା ପାଇଁ ଏନ୍ଏସି ଛାତ୍ରମାନେ ସିଂହ ଏବଂ ଇଗଲ ପରି କାର୍ଯ୍ୟ କରିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ପରିଚାଳନା ସମିତିର ପୂର୍ବତନ ସଦସ୍ୟ ଆଦିପ୍ରସାଦ ମହାକୁଳ ଏବଂ ପୂର୍ବତନ ଜମନକିରା ବ୍ଲକ ଚେୟାରମ୍ୟାନ କେଦାରନାଥ ବରିହା ଉପସ୍ଥିତ ରହି ଏନ୍ଏସିର ଉପକାରିତା ଏବଂ ଉପଯୋଗିତା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି 51 ଜଣ ଛାତ୍ରଙ୍କ ନାମ ଏନ୍ଏସି ପାଇଁ ପଞ୍ଜୀକରଣ କରିଥିଲେ। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଭା କାର୍ଯ୍ୟକୁ ଅଧ୍ୟାପକ ପ୍ରଦୀପ କୁମାର ପଣ୍ଡା ପରିଚାଳନା କରିଥିବା ବେଳେ ଅଧ୍ୟାପିକା ଅରୁଣା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଡକ୍ଟର ତୃପ୍ତି ମିଶ୍ର, ରଞ୍ଜନ ମହାକୁଳ, କୁଣ୍ଡଳୀ ମହାନନ୍ଦ, ସୁପର୍ଣ୍ଣା ପଟ୍ଟନାୟକ, ଚେତନା ଗଡ଼ତିଆ, ସିଟିଓ ସୁଲକ୍ଷଣା ପଟେଲ, ଜୟମନ୍ତ ପଟେଲ, ନିରଞ୍ଜନ ମହାକୁଳ, ସାଇନା ଭୂଇଁ, ସିଟିଓ ସିଦ୍ଧାନ୍ତ ସାହୁ, ସୁରତ ସାହୁ, ସମସ୍ତ କର୍ମଚାରୀ ଏବଂ ଏନ୍ଏସି ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।